ବର୍ଦ୍ଧିତ ବିଜୁଳି ବିଲ୍ ବିରୋଧରେ ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଶୁକ୍ରବାର ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ପଦଯାତ୍ରା କରାଯାଇଛି। ବିଜେପିର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କ୍ୟାଣ୍ଡେଲ ପଦଯାତ୍ରା ସିଂହଦ୍ୱାରଠାରୁ ଆରମ୍ଭ ହୋଇ ଟାଉନ ଥାନା ଆଗରେ ଶେଷ ହୋଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ବିଶ୍ୱଭୂଷଣ ବାରିକ, ସିଂହଦ୍ୱାର ମଣ୍ଡଳ ସଭାପତି ରବି ଦାସ, ଦିଗ୍ଦର୍ଶନ ପଟ୍ଟନାୟକ, ବିଶ୍ୱଜିତ ମହାନ୍ତି, ରାଜପ୍ରୀତମ ମହାପାତ୍ର, ସଞ୍ଜୟ ପ୍ରଧାନ, ପଦିଆ ନାୟକ, ମିଥୁନ ଜେନା, ତପନ ବାରିକ, ଅନିତା ପଟ୍ଟନାୟକ, ସୌମ୍ୟା ମିଶ୍ର, କମଳିନୀ ମହାପାତ୍ର, ଅରୁଣ ତ୍ରିପାଠୀ ଓ ସଂଗ୍ରାମ କାନୁନଗୋ ପ୍ରମୁଖ ଏହି ପଦଯାତ୍ରାରେ ସାମିଲ ଥିଲେ।
ଚଳିବ ନା। ଆରେ ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଆରେ ବିଜେପି ହାର ଜବାବ ଦଉଛି, ଜବାବ ଦବ। ଆରେ ବିଜେପି ହାର ଜବାବ ଦଉଛି, ଜବାବ ଦବ। ଆରେ ବିଜେପି ଜିନ୍ଦାବାଦ। ଆରେ ବିଜେପି ଜିନ୍ଦାବାଦ। ଚଳିବ ନା। ଆରେ ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଆରେ ବିଜେପି ହାର ଜବାବ ଦଉଛି, ଜବାବ ଦବ। ଆରେ ବିଜେପି ହାର ଜବାବ ଦଉଛି, ଜବାବ ଦବ। ଆରେ ବିଜେପି ଜିନ୍ଦାବାଦ। ଆରେ ବିଜେପି ଜିନ୍ଦାବାଦ। ଆରେ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆରେ ନରେନ୍ଦ୍ର ମୋଦି ଜିନ୍ଦାବାଦ। ପୁରୀ ବିଧାୟକ। ଆରେ ନବୀନ ସରକାର, ତମର କମ୍ପାନୀ ବିକ୍ରି ବନ୍ଦ କର। ଆରେ।